ପୂଜା ହଉଛି। ଭାଉଜ, ଇଏ କଣ କରୁଛ? ପଡି ଫଡି ଯିବ ପୁରା ଘରୁ। Friends, good morning, welcome back to the channel. Hope ସବୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ। ଗୁଗୁ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ରେଡି ହେଇଯାଇଛି। ମା, ଆମେ ସବୁ ବୁଲିବାକୁ ଚାଲିଲୁ ଆଉ ଚାଲ ଯିବା, ଆଜି ଢେର ସାରା ଏନ୍ଜୟ କରିବା ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଢେର ସାରା ଲାଇକ୍ କରିଦେବେ ଆଉ ବହୁତ ସାରା କମେଣ୍ଟ କରିକି କହିବେ କେମିତି ଲାଗିଲା। ଗୁଗୁ, ଯିବା ଚାଲ। ସେ କେମିତି ଏକ୍ସପ୍ରେସନ ଦଉଛନ୍ତି। ଆଚ୍ଛା, ଚାଲ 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 ଚାଲ। ଆମର ଧନିଆ ପତ୍ର ଚଟଣି ବି ଯାଉଛି। ଭଗବାନ, ଏମିତି ସବୁ ଜିନିଷ ପ୍ୟାକିଂ କରି ନେଇକି ଯାଆନ୍ତି ନା। ଆମର ମାମା ପୁରା ରେଡି, ବ୍ୟୁଟିଫୁଲ ଦେଖାଯାଉଛି। ମୋର ଗୋଟେ ଶୀତର ବସ୍ତ୍ର ପିନ୍ଧିଦେଇଛି।
ବିସ୍କୁଟ ଖା, ବିସ୍କୁଟ।
ବିସ୍କୁଟ ଖାଏ, ତମେ ଖାଇବନି?
ମୁଁ ଖାଇବି।
ଓକେ, ମୋ ପାଇଁ ବିସ୍କେଟ ରଖିଛନ୍ତି, ଖାଇକି ଯା, ନହେଲେ ତ ମୋ ବିସ୍କେଟରେ ସବୁ ଛତୁଆ ଲଗେଇ ଦେଇଛନ୍ତି। ଗୁଗୁ ଖାଇନି ବେ, ଡାକ। ମୁଁ ଯାଇ ଟିକେ ବିସ୍କେଟ ଦିପଟ ଖାଇବି। ଚାଲିଛି ଗାଡ଼ିରେ ସବୁ ଖାଇବାରେ ପୁରା ବ୍ୟସ୍ତ। ତମେ କଣ ଖାଉଛ? ମୁଁ ମିଠେଇ ଖାଇବିନି, ମୁଁ ଚାହା ଟିକେ ପିଉଛି। ଇସ୍, କଷ୍ଟ ଦଉଛନ୍ତି। ତୁ ଗାଧେଇଲୁ? ସମସ୍ତେ ମିଶିକି ତ ଗାଧେଇ ଦଉଛ, ଓଦା କରିଦେଲେ। New dress. ପାଣି ଗୁରା କେତେ ତାତିଛି, ତମେ ତାକୁ ବୁଡେଇ ଦଉଛ।
ବାପା ପରା।
ନା, ଆଉ ବୁଡିବାନି। ଦେଖି ଦେଖି, ତାତିଗଲା ଗୋଡ। ଏ ଗୋଡ ବୁଡେଇଲୁ ଟିକେ, ଭଲ ଗୋଡ ବୁଡେଇ ଦିଅ ମାମା, ଧୀରେ ଧୀରେ। ପାଣି ପୁରା ହଟ୍ ଅଛି। ସେତିକି ସେତିକି, ଆଉ ବେଶୀ ଶନି ବସିଯିବେ। କେତେ ଗରମ ଭାଉଜ, ଗୋଡ ଗରମ ହେଲା ନା ନାଇଁ? ଆଉ
ସିଏ ତ ଗୋଡ ବୁଡେଇନି।
ତୁ ଆଜି ଗାଧେଇ ପଡିବୁ, ମନ ଶାନ୍ତି ନା?
ବୁଡେଇଛି ନା?
ଦେଖ।
ମୁଁ ବୁଡେଇ ଦେଇଛି ସବୁ।
ତୋର ପାସ ଇଏ ହେଇନି, ମୁଁ ହିଁ ବୁଡେଇଲିନି ମୋ ଗୋଡ ତାତି ଯିବ ବୋଲି।
ପାଦରେ ସିନା ଚଳିଯିବ, ଗୋଡ ଫଟା। ଦୋଳି ଖେଳିଲେଣି।
କୋଉ ଏନେ ପାଣି, ଏଇଟା ହିଁ ଗରମ ପାଣି ମେନ୍। ସେଠି ଦେଖ କଣ କରୁଛନ୍ତି, ଏତେ ସେଲ୍ଫି ଶାଳୀ ଭିଣେଇ। ପଡିଯିବ, ପଡିଯିବ।
ପଡିବେ, ଦେଖୁନୁ।
ବାଲାନ୍ସ କରି ବସୁଛ ଆଉ। କାନ୍ଥ ଶଳା ଏଇଟା।
ମୁଁ ଟିକେ ଦୋଳି ଖେଳିଦିଏ।
ଏନ୍ତା ଖେଳନ୍ତି ଦୋଳି ନା? କି ମଜା, ଇସ୍, କି ମଜା,
କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଦ୍ୱିତୀୟ ଶ୍ରେଣୀ ଛୁଆ।
ପ୍ରଥମ ଶ୍ରେଣୀ ଛୁଆ।
ଆମେ ଅଙ୍ଗନବାଡି ଛୁଆ।
ସେ ଡ୍ରେସ ନଷ୍ଟ ହେଇଯାଉଛି।
ଅଙ୍ଗନବାଡି ଛୁଆ। ମୁଁ ବହୁତ ଦିନ ପରେ ଦୋଳି ଖେଳୁଛି।
ଓ ମାଇ ଗଡ୍, ଭଲ ଲାଗୁଛି ନା? ଏନ୍ଜୟ। ଆଜି କେଟେ ସେତେ କିଛି ନାହିଁ, ଆଡେ କେହି ଲୋକ ବି ନାହାନ୍ତି। ଆମେ ଆଇଛେ।
ବେଶୀ ଲୋକ ଆସନ୍ତି, ଆସିକି ପଳେଇବେ।
ଚାଲେ କଣ ଦେଖିଲା, ଆସ ଯିବା। ଏଠି ତ ସେତେ କିଛି ନାହିଁ, ତାହେଲେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା। ଏଠି ଖାଇବା। ଓକେ, ଚାଲ। କେଶ୍ୱର ଟେମ୍ପଲ। ଏଇଠି ଦୌଡ଼ିଲା। ଆଉ କିଏ ଡାକୁଛି କୋଉଠି?
ଚାଲ ଚାଲ, ହନୁମାନ।
ମନ୍ଦିର, ମନ୍ଦିର, ମନ୍ଦିର। ହନୁମାନ, ଜୟ ହନୁମାନ। ଖାଲି ସକାଳୁ ବୁଲା ହିଁ ହଉଛି। ଓ ମା, ବାଘମାରି ଅଟ୍ରି ବୁଲିଲୁ। ଟେମ୍ପଲ, ଶିବଙ୍କ ମନ୍ଦିର ବହୁତ ବଢିଆ। ତା ଭିତରୁ ତ ଫୋନ ଆଲାଉ ନାହିଁ, ତ ଭିଡ଼ିଓ ବନେଇବେନି। ବାହାରେ ବଢିଆ ପ୍ଲେସ୍ ହେଇଛି। ଚାଲ, ସ୍ପାଇସ୍ ପିଉଛି ସେ, ଦେଖୁନୁ କଣ ହଉଛି। ସ୍ପାଇସ୍ ପିଇବ। ଆରେ ପିଲା, ତୁ କିଛି ଖାଇନୁ, ଏଇ ଜିନିଷ ଖାଲି।
ଧନ, ସେତିକି ଥାଉ।
କଣ ସବୁ ଚାଲିଛି? ନା ନା, ଜମା ଭଲ ଲାଗୁନି।
ଟେଷ୍ଟି।
ଇଏ ଆମ ତରକାରୀକୁ ପିଠା। ଆସେ, ନେ ନେ ବାବୁ, ନେ। ଆ ପିଠା ତରକାରୀ ଘରୁ ପଳେଇ ଆସିଲା, ଖାଇବା।
ସବୁ ଅରୁଆ ଆମର ଲୁଗରେ ପଇଲା।
ଆମେ ସାଧା।
ଚଟନି, ଚଟନି, ଭାଇକି ଆଗ ଚଟନି ଦିଅ, ସେ ବିନା ଚଟଣିରେ ଖାଇପାରିବେନି। ଖାଇଦେ ଲୋ ମୋ ଧନ। ଏ ତ ଦଉଁ, ଖୋଉନୁ, ତରକାରୀ ଲଗେଇ ଖୁଅ। କାଲି ମୋ ସାଙ୍ଗରେ ରୁଟି ତରକାରୀ ଖାଇଛି ରାତିରେ।
ବଟୁ ନବୁ?
ଖାଇଗଲେ ସବୁ ପିଠା ତରକାରୀ।
ପିଠା ଦେଖିଦେ।
ପିଠାକୁ ତରକାରୀ।
ଘରୁ ଆମର ଆସିଛି ଏରି ସବୁ। ଏଇଠି ବ୍ରେକଫାଷ୍ଟ, ଠିଆ ଠିଆ ବ୍ରେକଫାଷ୍ଟ ହଉଛି। ସେଇ ହେଇଛି। ସମସ୍ତେ ଖାଇସାରିଲେଣି, ଏ ପିଲା ଖାଇବା ସରୁନି।
ମୁଁ ବାଡ଼ିକି ଦଉଛି, ମୁଁ ଲାଷ୍ଟକୁ ଖାଇଲି।
ଓହୋ, କେତେ ଅଛି? ମତେ ତ ଏତେ ଖରାରେ ଠିଆ କରି ଖାଉଛନ୍ତି, ମୋର ବି ସରିନି। ମୋ ବାପା ଏମିତି ରୋଡ ସାଇଡ ଠିଆ ହେଇକି ଖାଆନ୍ତି। ଯୋଉ ଖରା ହଉଛି, ରୋଡ ସାଇଡ ଠିଆ ହେଇକି ଆମେ ଖାଉଛୁ। ମୋର ଖାଇବିନି, ପେଟ ପୁରା ପୁରିଗଲା। ଓ ମା, ଗୁଗୁ ଖାଇବୁ? ଆଉ ଖାଇବୁ? ଆଁ କର। ସେ କେଜେ ଖାଇଛି, ଆଉ ଖାଇବନି ନା।
ଏଇଠୁ କୁଆଡେ ଯିବା ବାପା?
ସିଧା ଚାଲ। ମଦ୍ରାଜଙ୍କ ପୀଠ, ଯୋଉଠିକି ପୁରା ପାହାଚ ହେଇଛି ପଞ୍ଚୁର। ଏ ତିନି ଜଣ ଯାକ ପୁରା ହାତ ଧରା ଧରି ଚାଲୁଛନ୍ତି, ଶାଳୀ ଭିଣେଇ ଛାଡୁନାହାନ୍ତି। ଦି ସମୁଦୁଣୀଙ୍କର ପୁରା ହାଲତ ଖରାପ। ଆସ, ଚାଲି ପାରୁନ। ମାମାର ପୁରା ହାଲତ ଖରାପ ଏତିକି ପାହାଚରେ, ଆହୁରି କେତେ ପାହାଚ ଅଛି। ଆମର ମଦ୍ରାଜଙ୍କ ପୀଠ। ଦେନ୍ ଆମେ ଆସିଗଲୁ। କେତେ ସାରା ପାହାଚ ଚଢି ଚଢି ମାମା ହେରିକା ପୁରା ଟାୟାର୍ଡ, ଗୁଗୁ ପୁରା ହାପି। ଗୁଗୁ, ଗୁଗୁ, ଚାଲ, ହାଇ କହିଦିଅ, ହାଇ କହିଦିଅ ଗୁଗୁ, ହାଇ କହିଦିଅ। ତମେ ଛାଡିଦିଅ, ସିଏ ନିଜେ ନିଜେ ଯିବ। ବଢିଆ ଜାଗାଟା, କିନ୍ତୁ ପାହାଡରେ ଚଢି ଚଢି ମା। ଆସ ଆସ। କଣ ଅଛି ଏଠି? ଦ୍ରୌପଦୀଙ୍କ ସ୍ୱୟଂବରରେ ପୁରା ଅର୍ଜୁନ ତୀରସର କରିଛନ୍ତି ସେଟା। ଏଇଟା ବଢିଆ ହେଇଛି ନା ବିଷ୍ଣୁଙ୍କର ଫଟୋ। ଗୋଟେ ହାତୀ ଲୋ ବାବା, ଲୋଟସ୍ ହେଇଛି ସେଠି, ଗଜରାଜ ଦିଟା, ଏପଟେ କୁମ୍ଭୀର ବି ଅଛି।
ମାତା ମଠ ଭଳିଆ ଟିକେ ଟିକେ ଆଉ ନା।
ଗରୁଡ ଉପରେ ବିଷ୍ଣୁ ସେଠି ବସିଛନ୍ତି। ସେଠି ଆସିଛି, ସେଠି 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 ସେଠି।
ଏଇଟା ଏପଟେ ବୁଲିକି ଆସ, ଦେଖିବ।
ଏଇଟା ଜଗନ୍ନାଥଙ୍କର ଯୋଉ ସ୍ନାନ ମଣ୍ଡପ, ସେଇ ଟାଇପର କରାଯାଇଛି। ଏଠି ସବୁ କଣ?
ଏଠି ମତ୍ସ୍ୟ ଅବତାର, କଶ୍ୟପ ଅବତାର, ନୃସିଂହ ଅବତାର, ବରାହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ।
ସବୁ ଅବତାର ଗୁରାଙ୍କର। ୱାଓ, ପୁରା ଯୋଉ ଖଣ୍ଡଗିରିରେ ଆମର ଯୋଉ ଭ୍ୟୁ ନୁହଁ, ପୁରା ସେଇଟା। ସେ ଯେତିକି ଦେଖାଯାଉଛି ଟୋଟାଲ, ମାନେ କଣ ଭୁବନେଶ୍ୱର ଦେଖାଯାଏ ଏଇଟା ଟୋଟାଲ। ଏଇଟା କୋଉ ସିଟି? ସେ ସିଟି
ଖଣ୍ଡପଡ଼ା।
ସେଇ ପୁରା ସିଟିଟା ଦେଖାଯାଉଛି ଆଉ।
ଖଣ୍ଡପଡ଼ା।
ସୁପର।
ଏଇଟା ମୋ ବାପ ଘର ଗାଁ। ଭଲ ହେଇଛି ଆଁ?
ବହୁତ ବଢିଆ, ସୁପର। ଶୀତ ଦିନର ଏଇ ଭ୍ୟୁ ଗୁରା ବହୁତ ପ୍ରଶଂସାଜନକ, ପ୍ରଶଂସାଜନକ। ଠିଆ ହେଇଯାଏ, ତମର ଏଇଠି ଗୋଟେ ଫଟୋ କ୍ଲିକ୍ କରି। ମଦ୍ରାଜପୁର ଟେମ୍ପଲ ବୁଲିବାକୁ ଆସନ୍ତି ସବୁ। କେତେ କଣ ସବୁ ଅଛି ଦେଖ ଏଇଠି ମଦ୍ରାଜପୁର ଟେମ୍ପଲରେ। ଭାଉଜ, ଇଏ କଣ କରୁଛ? ପଡି ଫଡି ଯିବ। ହଉ, ସେଇଠି ସେଇଠି ସେଇଠି। ୟେସ୍, ପାହାଡ ଉପରେ ଚଢିଗଲି। ଭଲ ଲାଗୁଛି ଭ୍ୟୁ
ପୁରା ମସ୍ତ ଲାଗୁଛି।
ପ୍ଲେସ୍ ଭଲ ଅଛି।
ଏଠି ଖାଲି ଇଭିନିଂ ରେ ବସିବ, ସୁପର ଲାଗିବ।
ଏଇଠି ଦିବାନା ହେଇଯିବ ସିଏ।
ଏଇପଟା ହବ ନା, ଏପଟଟା ପୂର୍ବ ତ।
ଦିବାନା ହେଇଯିବ।
ସୂର୍ଯ୍ୟ ଉଦୟ
ବହୁତ ଖରା ହେଲାଣି, ପୁଣି କଣ୍ଟିଲୋ ବି ଯିବାର ଅଛି ଆମର ସେତିକି ବୋଲେ। ଚାଲ ଯିବା, ଚାଲ। ଏଠି ବି କେତେ ସବୁ ଦାସିଆ ପରି ଯୋଉ ନଡିଆ ହେରିକା ସବୁ ଦେଇଛି, ପୁରା ସବୁ କିଛି ଅଛି। ଟିକେ ଏଠି ବି ଗୋଟେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। କେତେ ସୁନ୍ଦର ସୁନ୍ଦର ମନ୍ଦିର ସବୁ ନା?
ମାତା ମାମୁଁ ଭଳିଆ ଆଉ ନା।
ହୁଁ, ସବୁ ପୁରା ବଢିଆ ବଢିଆ ମନ୍ଦିର। ଭାଇ ଆମକୁ ଟ୍ରାଭେଲିଂ କରଉଛି। ଚାଲନ୍ତୁ ଯିବା ବନଦୁର୍ଗା ମନ୍ଦିର।
ପୁରା ୟୁଟ୍ୟୁବର ପ୍ଲସ କଣ୍ଡକ୍ଟର ପ୍ଲସ ହଉଛି କଣ କହିଲ, ପର୍ଯ୍ୟଟନ ଦେଖାଣି।
ହେ ଭଗବାନ, ପୁଣି ପାହାଡ ଚଢିବୁ।
ପରମେଶ୍ୱର ଜାଣୁଛନ୍ତି।
ଭାଉଜ, ଭାଉଜ, ଏଇ ପାହାଡ ଉପରେ ଚଢୁନୁ, ଫଟୋ ଉଠିବୁ। ହେଲେ ଏଇଠି ଅଛି ବନଦୁର୍ଗାଙ୍କ ମନ୍ଦିର।
ୱାଓ, ମା କେତେ ସୁନ୍ଦର ସେ, କେଡେ ବଡ ମୂର୍ତ୍ତି।
କୁଷ୍ମାଣ୍ଡ।
ଏପଟେ ସବୁ ଛୋଟ। ଆରେ ରୁହ, ଏମିତି କାହିଁକି ହଉଛ?
ଫ୍ରେଣ୍ଡସ୍, ଗୁମ୍ଫା ଭିତରେ ଯିବା।
କି ବାଟ ଭଗବାନ, କେତେ ସରୁ ରାସ୍ତା। ଏ ଭାଉଜ ଚାଲ। ଏମିତି ରାସ୍ତା କାହିଁ କରିଛନ୍ତି? ଓ ବାବା, ପୁଣି ସିଏ ହଉଛନ୍ତି ମାଙ୍କ ଟେମ୍ପଲ, ବନ ଦୁର୍ଗା ଟେମ୍ପଲ। ହଁ, ପୁରା ଘଣ୍ଟେଶ୍ୱରୀ। ମା ବନ ଦୁର୍ଗାଙ୍କ। ଏଟା ହେଇଛି ନା, ଫାଟି ଯାଇଛି। ତା ଭିତରେ ଗଲୁ। ସେପଟେ ବନ ଦୁର୍ଗାଙ୍କର ମେନ୍ ମନ୍ଦିର। ୱାଓ, ସୁପର, ମାନେ ବହୁତ ବଢିଆ ଲାଗିଲା ପୁରା। ସେ ବଢିଆ ସେ ଭାଇନା ବି ପୂଜା କରିଦେଲେ ଆମମାନଙ୍କର। ଆଉ ଆସିଲୁ ହେଉଛି ଘରେ ନାଗକନ୍ୟା ଦିପଟେ ଅଛନ୍ତି। ପାଣିଟା ଟିକେ ଅସନା ହେଇଗଲେ ଲୋକ ଯାଉନାହାନ୍ତି ନା। ଏଠି ସବୁ କିଛି ଅଛି। ସମସ୍ତେ ପୁରା ଆମର ସବୁ ଦେଖିଥିଲେ। ଏଇଟା ତ ଯୋଉ ଅର୍ଜୁନଙ୍କର ସାରଥି ହେଇଥିଲେ ଶ୍ରୀକୃଷ୍ଣ, ଏଇଟା ସେଇଟା ପଞ୍ଚଲିଙ୍ଗେଶ୍ୱର।
ଏମିତି ହୋଇଥାଏ।
ଏମିତିଆ ସେଇଟା।
ଶ୍ରବଣ କୁମାର।
ଶିର ଥେଜନ ହେଇଛି ଏଠି ମୁକି।
ଶିର କିଏ ମାରିଲେ? ସେଇ ଦଶରଥ।
ଦଶରଥ।
ବଣରେ ଥାଇକି।
ପୁରା ଦୂରରେ ଦଶରଥ ନା।
ଏମିତି ଦେଖିବ ପଞ୍ଚଲିଙ୍ଗେଶ୍ୱର।
ଏପଟକୁ ଆସୁନ, ଦେଖାଯିବ ଏପଟକୁ।
କିଏ ଦେଖିବ?
ସେ ପାଣିରେ ପୁରା ହାତ ମାରି ଦେଖିବ। ଏଇଟା ଦେଖ, ଏଇଠି ଆମେ ହାତ ଏତେ କଷ୍ଟ କରିବାକୁ ପଡିବନି, ଏଇଠି ପୁରା ଇଜିରେ ଦେଖିଦେବା।
ଶନି ବାବା ହେଇଠି। ମୋ ପୁଅ ଆଉଛି।
ବେଗରେ ଭର୍ତ୍ତି କରିଦେଲି, ତୁ ବେଗ ଆଣିଲୁ।
ବ୍ୟାଗ ଆଣିନି ବୋଉ, ତମେ ପର୍ସରେ ଏଇଟା ରଖ। ଆଚ୍ଛା।
ସେ ଆଉଛି।
ବାବୁ।
ଏ ବାବା, ଆଉନି।
ଚାଲ, ଆମେ ଯିବା ପୁରା।
ଏପଟେ ଦେଖ।
ଏ।
ଆମେ ଏତେ ପାହାଚ ଚଢି ଚଢି ଯିବୁ ଭଗବାନ। ଗଣପତି ବାବା। ଓ view, this is my village. ଚାଲ। ଭୀମ ତ ଟେକି ପାରିନଥିଲେ ଆଉ।
ବାବୁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ବୁଲିବାକୁ। ଓକେ, ଦେଖା ହେଇଗଲା। ଦେନ୍ ଆଉ ଗୋଟେ ଜାଗା ଯିବା, ସେଇଟା ହେଲା କଣ୍ଟିଲ। ଏଥିରେ ବହୁତ କିଛି ଅଛି। ଦେନ୍ ଯିବା ସେଇଠିକି, ଦେଖିବା କ'ଣ ବହୁତ। ଏବେ ଆମର ଆସିକି 12ଟା 12:30 ହେଇଗଲାଣି। ଏଠୁ ଅଧଘଣ୍ଟେ ମେ ବି ଲାଗୁଛି ଯିବା ପାଇଁକା। ଆଉ ସକାଳୁ ଆସିଛୁ ତ ଟିକେ ଥଣ୍ଡାରେ ତଣ୍ଟି ବସି ଯାଇଛି। ଚାଲ ଯିବା, ପୁଣି ପାହାଚ ଓହ୍ଲେଇ ଗଲେ ଆସୁଛୁ। ନାଳି, ଭଲ ଲାଗୁଛି?
ପାଟି ପୁରେଇ ଖାଇଛି ନା।
ପୁରେଇଛ?
ନାଇଁ, ଦିଅନି।
ଚାଲ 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 ଚାଲ।